କଣ୍ଟିଲୋ ଗ୍ରାମ ନୀଳମାଧବ ରୂପରେ ଶବର ଆଣିକି ଠାକୁରଙ୍କୁ ବସେଇଲା।
Yes.
ଯିଏ କଣ୍ଟିଲୋ ର ନୀଳ ମାଧବ, ସିଏ ହେଲେ ଶ୍ରୀକ୍ଷେତ୍ରର ଜଗନ୍ନାଥ। ତେଣୁ ନୀଳମାଧବ ମନ୍ଦିର ଆଗରେ ଶବର ଛିଡ଼ା ହୋଇ ନୀଳମାଧବକୁ ମାଗିଲା।
କଣ୍ଟିଲୋ ଭାପୁର।
ନୀଳମାଧବକୁ କଣ ମାଗିଲା? ଶବରର କଣ ନଥିଲା ଯେ ସିଏ ନୀଳମାଧବକୁ ମାଗିଲା?
ଏ ତାର ନଥିଲା ସୁରା ପାଣି।
କଣ ହେଲା?
ସୁରା ପାଣି ନଥିଲା।
ଶବରର ସୁରା ପାଣି ନଥିଲା। ଆରେ ପୁଅ, ସୁରା ପାଣି କଥା ମଝିରେ ଆଲୋଚନା ହବ।
ହବ।
ବହିଟା ଟିକେ ଆଗ ଟିକେ ଭିତରକୁ ଟିକେ ରଖିଦିଅ। ମନ ଭିତରେ ବିଚାର କରି ଶବରର ଅଭାବ ଥିଲା କଣ? ଏ ସିଆଡ଼େ ପିଲା ତ ସବୁ କଥା। ବହି ଜମେଇକି ହବ ଭାଇନା କହିଛି ଆଜି। କାଲି ପାଲା ହେଇନି, ଆଜି ଡବଲ ପାଲା କଲେ ପଇସା ନଗଲେ ଘରକୁ ସେଇ ଦେଇଯିବ।
ଆଜି ପାଲା ହବ।
ତେଣୁ ସାଲୁ ସାଲୁ ହବ। ତେଣୁ ମନ ଭିତରେ ବିଚାର କରି ଏଇଠି ଶବରର ଅଭାବ ଥିଲା କଣ?
କଣ ଅଭାବ ଥିଲା?
ଭଞ୍ଜ ଗୋରଖ ଚନ୍ଦ୍ର ପ୍ରଧାନ।
ପ୍ରଧାନ ଭିଡ଼ିଆଣ।
ଆକୁ କଲମ କଲେ। ଲେଖେ ଗୋଟେ ଗୋଟିଏ ନରକୁ ଧାରିବା ପାଇଁ ପୁତ୍ର ମନ ଗୋଟିଏ ନରକୁ ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ ପୁଅଟିଏ ବାହା କଲେ, ଘରକୁ ବୋହୂଟିଏ ଆଣିଲେ, ଘରେ କୁଆଁ କୁଆଁ ରାଗ ଆଜ୍ଞା ଶୁଭିଲାନି।
ଭଲ ହେଇଛି, ଭଲ ହେଇଛି।
ପୂଜା ଚୂଡ଼ାମଣି ଯସ୍ୟ ଲଙ୍କା ମରିଚ ମର୍ଦନ ବିଷାଦ କଦଳୀ ଚକ୍ର କୁପ୍ରକୃତ ମଙ୍ଗଳ।
ମଙ୍ଗଳ।
ସେଇ ଯଜ୍ଞ ନାରାୟଣ ଠାକୁର 120 ବର୍ଷ ପରମା ଦିଅନ୍ତୁ, ବିଦ୍ୟା ବୁଦ୍ଧି ଆୟୁଷ ଦିଅନ୍ତୁ। ଆଦିତ୍ୟ, ଆଦିତ୍ୟକୁ ମଙ୍ଗଳା ବୁଢୀ ସଦା ସର୍ବଦା।